ଚିଲିକାରେ ଆରମ୍ଭ ହୋଇଛି ବିରଳ ପ୍ରଜାତି ଇରାୱାଡି ଡଲଫିନ ଗଣନା। ସମଗ୍ର ଚିଲିକାକୁ ତିନୋଟି ଜୋନ୍ରେ ଭାଗ କରାଯାଇ ଗଣନା ଚାଲିଛି, ଯାହାକି ଦକ୍ଷିଣ, ଉତ୍ତର ଏବଂ କେନ୍ଦ୍ରୀୟ। ଏହିଭଳି ତିନୋଟି ଜୋନ୍ରେ ମୋଟ 18ଟି ଟିମ୍ ଗଣନାରେ ସାମିଲ ହୋଇଛନ୍ତି। ଆଉ ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସେହି କ୍ରମରେ ସମୁଦାୟ 90 ଜଣ ଗଣନାକାରୀ ସାତପଡ଼ା, ବାଲୁଗାଁ, ଟାଙ୍ଗୀ, କୃଷ୍ଣପ୍ରସାଦ ଏବଂ ରମ୍ଭା ରେଞ୍ଜରେ ଗଣନା କରୁଛନ୍ତି। ସେପଟେ ସାତପଡ଼ା ରେଞ୍ଜରେ 8ଟି ଟିମ୍ ଗଣନା କରୁଥିବା ବେଳେ ଅନ୍ୟ ରେଞ୍ଜରେ 10ଟି ଟିମ୍ ଗଣନା କରୁଛି। ବାଇନାକୁଲର ଓ ଜିପିଏସ୍ ଟ୍ରାକିଂ ସାହାଯ୍ୟରେ ଗଣନା କାର୍ଯ୍ୟ ଜାରି ରହିଛି। ତେବେ ଗତବର୍ଷ ଚିଲିକାରେ 158ଟି ଡଲଫିନ୍ ଥିବା ଗଣନାରୁ ଜଣାପଡ଼ିଥିଲା। ତେଣୁ ଚଳିତ ବର୍ଷ ଗଣନା ଚାଲିଥିବାରୁ ଏବେ ସଂଖ୍ୟା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବିଶ୍ୱରେ କେତେକ ହାତଗଣତି ଦେଶରେ ହିଁ ଇରାୱାଡି ଡଲଫିନ୍ ଦେଖାଯାଆନ୍ତି। ସେଥିମଧ୍ୟରୁ ଚିଲିକାରେ ସବୁଠାରୁ ଅଧିକ ଡଲଫିନ୍ ଦେଖିବାକୁ ମିଳନ୍ତି। ହେଲେ ଗତ କିଛି ବର୍ଷ ହେବ ଏମାନଙ୍କ ସଂଖ୍ୟା କମୁଥିବାରୁ ଏବେ ଚିନ୍ତା ପ୍ରକାଶ ପାଇଛି। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ଡଲଫିନ୍ ଗଣନା।